ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 11 ନମ୍ବର ଚିତ୍ର ପ୍ରଭୁ ମିଳନର ଗୁପ୍ତ ଯୁଗ ପୁରୁଷୋତ୍ତମ ସଙ୍ଗମ ଯୁଗ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 12 ନମ୍ବର ଚିତ୍ରଟିକୁ ଦେଖିବା। 12 ନମ୍ବର ଚିତ୍ରଟି ହେଉଛି ମନୁଷ୍ୟର 84 ଜନ୍ମର ଅଦ୍ଭୁତ କାହାଣୀ। ତେବେ ଚାଲନ୍ତୁ 12 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ମନୁଷ୍ୟ ସାରା କଳ୍ପରେ ସର୍ବାଧିକ ମୋଟ 84 ଜନ୍ମ ନେଇଥାଏ। ସେ 84 ଲକ୍ଷ ଯୋନିରେ ପୁନର୍ଜନ୍ମ ନେଇନଥାଏ। ମନୁଷ୍ୟ ଆତ୍ମାର 84 ଜନ୍ମର ଚକ୍ରକୁ ଏଠାରେ 84 ପାହାଚ ରୂପେ ଚିହ୍ନିତ କରାଯାଇଛି। ପ୍ରଜାପିତା ବ୍ରହ୍ମା ଓ ଜଗଦମ୍ବା ସରସ୍ୱତୀ ମନୁଷ୍ୟ ସୃଷ୍ଟିର ଆଦିପିତା ଓ ଆଦିମାତା ହୋଇଥିବାରୁ ଏଠାରେ ତାଙ୍କର 84 ଜନ୍ମର ସଂକ୍ଷିପ୍ତ କାହାଣୀ ଉଲ୍ଲେଖ କରାଯାଇଛି। ଅନ୍ୟ ମନୁଷ୍ୟାତ୍ମାଙ୍କର ଉତ୍ଥାନ ପତନର କାହାଣୀ ତାର ଅନ୍ତର୍ଗତ ବୋଲି ଧରା ନିଆଯାଇପାରିବ। ଏକଥା ଆଗରୁ କୁହାଯାଇଛି ଯେ ବ୍ରହ୍ମା ଓ ସରସ୍ୱତୀ ସଙ୍ଗମ ଯୁଗରେ ପରମାତ୍ମା ଶିବଙ୍କ ଦ୍ୱାରା ଜ୍ଞାନ ଯୋଗ ଶିକ୍ଷା କରି ସତ୍ୟଯୁଗ ଆରମ୍ଭରେ ଶ୍ରୀ ନାରାୟଣ ଏବଂ ଶ୍ରୀଲକ୍ଷ୍ମୀ ପଦ ପ୍ରାପ୍ତ ହୋଇଥାନ୍ତି। ସଂଲଗ୍ନ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ସତ୍ୟଯୁଗ 1250 ବର୍ଷରେ ଶ୍ରୀଲକ୍ଷ୍ମୀ ଏବଂ ଶ୍ରୀନାରାୟଣ ଶତକଡ଼ା 100 ଭାଗ ସୁଖ ଶାନ୍ତି ସମ୍ପନ୍ନ 8 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଲୋକେ 8 ସଂଖ୍ୟାକୁ ଶୁଭ ମାନିଥାନ୍ତି। ସେଥିପାଇଁ କେତେକ କେବଳ 8 ଦାନାର ମାଳା ମଧ୍ୟ ଜପିଥାନ୍ତି ତଥା ଅଷ୍ଟଦେବତାଙ୍କ ପୂଜା କରିଥାନ୍ତି। ପୂଜ୍ୟ ସ୍ଥିତିଯୁକ୍ତ ଏହି 8 ନାରାୟଣୀ ଜନ୍ମକୁ ଏଠାରେ 8ଟି ସିଢ଼ିର ପାହାଚ ରୂପରେ ଚିତ୍ରିତ କରାଯାଇଛି। ପୁଣି ତ୍ରେତୟାରେ 1250 ବର୍ଷ ମଧ୍ୟରେ 14 କଳା ସମ୍ପନ୍ନ ଶ୍ରୀ ସୀତା ଏବଂ ଶ୍ରୀ ରାମଚନ୍ଦ୍ରଙ୍କ ବଂଶରେ ପୂଜ୍ୟ ରାଜାରାଣୀ ଅଥବା ଶ୍ରେଷ୍ଠ ପ୍ରଜା ରୂପରେ ମୋଟ 12ରୁ 13 ଜନ୍ମ ନେଇଥାନ୍ତି। ଏହି ପ୍ରକାର ସତ୍ୟ ଆଉ ତ୍ରେତୟା ଯୁଗରେ ମୋଟ 2500 ବର୍ଷରେ ସମ୍ପୂର୍ଣ୍ଣ ପବିତ୍ରତା, ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପନ୍ନ 21 ଦୈବୀ ଜନ୍ମ ନେଇଥାନ୍ତି। ଏଥିପାଇଁ କୁହାଯାଇଥାଏ, ଜ୍ଞାନ ଦ୍ୱାରା ମନୁଷ୍ୟର 21 ଜନ୍ମ ଅଥବା 21 ପିଢ଼ି ସୁଧୁରି ଯାଇଥାଏ ବା ମୁକ୍ତି ମିଳିଥାଏ। ସୁଖର ପ୍ରାରବ୍ଧ ସମାପ୍ତ ହେବା ପରେ ଦ୍ୱାପର ଆରମ୍ଭରେ ପୂଜ୍ୟ ଆତ୍ମାଙ୍କର ପୂଜାରୀ ଅବସ୍ଥା ହୋଇଯାଇଥାଏ। ସର୍ବପ୍ରଥମେ ସେମାନେ ନିରାକାର ପରମପିତା ପରମାତ୍ମା ଶିବଙ୍କର ହୀରାର ପ୍ରତିମା ତିଆରି କରି ଅତି ଶୁଦ୍ଧ ଭାବନା ସହିତ ପୂଜା କରିଥାନ୍ତି। ଏଠାରେ ଚିତ୍ରରେ ପ୍ରଜାପିତା ବ୍ରହ୍ମା ପୂଜାରୀ ରାଜା ରୂପରେ ଶିବଙ୍କର ପୂଜା କରୁଥିବାର ଦେଖାଯାଇଛି। ତାପରେ ଧୀରେ ଧୀରେ ସୂକ୍ଷ୍ମ ଦେବତା ଅର୍ଥାତ୍ ବିଷ୍ଣୁ ତଥା ଶଙ୍କରଙ୍କର ପୂଜା କରିଥାନ୍ତି ଏବଂ ପରେ ଅଜ୍ଞାନତା ତଥା ଆତ୍ମବିସ୍ମୃତ ହେତୁ ନିଜର ଆଦି ସ୍ୱରୂପ ଶ୍ରୀନାରାୟଣ ତଥା ଶ୍ରୀଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଏଥିପାଇଁ କୁହାଯାଇଥାଏ ଯେ ଯେଉଁମାନେ ନିଜେ ପୂଜ୍ୟ ଥିଲେ, ପରେ ସେମାନେ ହିଁ ପୂଜାରୀ ହୋଇଗଲେ। ଶ୍ରୀଲକ୍ଷ୍ମୀ ଏବଂ ଶ୍ରୀନାରାୟଣଙ୍କର ଆତ୍ମା ଦ୍ୱାପର ଯୁଗରେ 1250 ବର୍ଷ ଭିତରେ ଏପରି ପୂଜାରୀ ଭାବେ ଭିନ୍ନ ଭିନ୍ନ ନାମ ରୂପରେ ବୈଶ୍ୟବଂଶୀ ଭକ୍ତ ଶିରୋମଣି ରାଜାରାଣୀ ଅଥବା ପ୍ରଜା ରୂପରେ 21 ଜନ୍ମ ନେଲେ। ଏହାପରେ କଳିଯୁଗ ଆରମ୍ଭ ହେଲା। ଏହି ଯୁଗରେ ସୂକ୍ଷ୍ମ ଲୋକ ଓ ସାକାର ଲୋକ ଦେବୀ ଦେବତାଙ୍କ ଛଡ଼ା ତତ୍ତ୍ୱ ପୂଜା ମଧ୍ୟ ଆରମ୍ଭ ହୋଇଗଲା। କ୍ରମେ କ୍ରମେ ଭକ୍ତି ବ୍ୟଭିଚାରୀ ହୋଇଗଲା। ଏହି ଅବସ୍ଥା ସୃଷ୍ଟିର ତମପ୍ରଧାନ ଅଥବା ଶୂଦ୍ର ଅବସ୍ଥା ଭାବରେ ପରିଗଣିତ ହେଲା। ଏହି ସମୟରେ କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ଉଗ୍ର ରୂପ ଧାରଣ କରିବାକୁ ଲାଗିଲା। କଳିଯୁଗ ଶେଷରେ ସେମାନଙ୍କର ବଂଶଧର ମୋଟ 42 ଜନ୍ମ ନେଲେ। ତେବେ ଉପର୍ଯ୍ୟୁକ୍ତ ହିସାବରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋଟ 5000 ବର୍ଷରେ ସେମାନଙ୍କର ଆତ୍ମା ପୂଜ୍ୟ ଓ ପୂଜାରୀ ରୂପରେ ମୋଟ 84 ଜନ୍ମ ନେଇଥାନ୍ତି। ଏବେ ସେହି ପୁରୁଣା ପତିତ ଦୁନିଆରେ 83 ଜନ୍ମ ନେଇସାରିଛନ୍ତି। ସେମାନଙ୍କର ଅନ୍ତିମ ଅର୍ଥାତ୍ 84ତମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପରମପିତା ପରମାତ୍ମା ତାଙ୍କର ନାମ ପ୍ରଜାପିତା ବ୍ରହ୍ମା ତଥା ମୁଖବଂଶୀ କନ୍ୟାଙ୍କ ନାମ ଜଗଦମ୍ବା ସରସ୍ୱତୀ ରଖୁଛନ୍ତି। ଏହି ପ୍ରକାର ଦେବତା କୂଳର ଅଧିକାଂଶ ଆତ୍ମା ମଧ୍ୟ 5000 ବର୍ଷରେ 84 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଜନ୍ମ ମରଣ ଚକ୍ରକୁ 84ର ଚକ୍ର କୁହାଯାଇଥାଏ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 13 ନମ୍ବର ଚିତ୍ର ବିଷୟରେ ରହିବ। 13 ନମ୍ବର ଚିତ୍ରଟି ହେଉଛି ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନି ଧାରଣ କରେ ନାହିଁ। ଓମ୍ ଶାନ୍ତି।